କଟକରେ ମୁଖ୍ୟତଃ ଯଦି ଦେଖିବେ ଆପଣମାନେ, ବର୍ତ୍ତମାନ ସମୟରେ ମା ଦୁର୍ଗାଙ୍କର ଆବାହନ କରାଯାଉଛି, କିନ୍ତୁ ବହୁ ବର୍ଷ ପୂର୍ବରୁ ହର ପାର୍ବତୀଙ୍କର ପୂଜା କରାଯାଏ। ଆଉ ଆମେ ଆଜି ଅଛୁ ରାଣୀହାଟ, ଯେଉଁଠି ରହିଛି କି ଗୋପାଳ ସାହି, ଯେଉଁଠିକି ଆପଣମାନେ ଦେଖିପାରିବେ ଦୀର୍ଘ 60 ବର୍ଷ ଧରି ହର ପାର୍ବତୀଙ୍କର ପୂଜା କରାଯାଏ। ଏବଂ ଯଦି କହିବା, ଇଏ ହେଉଛି ସବୁଠୁ ସୁଉଚ୍ଚ ହର ପାର୍ବତୀ, ଆଉ ଏଠି ପୂଜା ପାଉଛନ୍ତି। ଅନେକ ଜାଗାରେ ଆପଣମାନେ ଦେଖୁଛନ୍ତି ମାଆଙ୍କର ଆବାହନ କରାଯାଉଛି, ମା ପୂଜା ପାଉଛନ୍ତି, କିନ୍ତୁ ଯାହା ପ୍ରଥା ରହିଛି, ପ୍ରଥମରୁ ହର ପାର୍ବତୀଙ୍କର ହିଁ ପୂଜା ହୋଇଥାଏ, ତାପରେ ପରେ ହିଁ ମାଆଙ୍କର ପୂଜା ହେଉଛି। ତେବେ ଆମ ସହିତ ଅଛନ୍ତି ସଭାପତି, କଥା ହେବା। 60 ବର୍ଷ ଧରି ଏଠାରେ ପୂଜା ପାଉଛନ୍ତି ହର ପାର୍ବତୀ, କିନ୍ତୁ ସବୁ ଜାଗାରେ ଆମେ ଦେଖୁଛନ୍ତି ଏବେ ମାଆଙ୍କର ମଧ୍ୟ ପୂଜା କରାଯାଉଛି। କ'ଣ ମହତ୍ଵ ରହିଛି?
ଆମର ଯେବେଠୁ ଆମ ପୂଜା ପ୍ରଥମେ 60 ବର୍ଷ ପୂର୍ବରୁ ଆମେ ଆରମ୍ଭ କରିଥିଲୁ, ଆମର ହର ପାର୍ବତୀ ପୂଜା ଠାକୁର ହିଁ ଏଇଠି ପୂଜା ପାଆନ୍ତି। ସପ୍ତମୀ ଦିନ ତାଙ୍କର ପୂଜା କରାଯାଏ। ଆଉ ବିଶେଷ କରି ଆମ ମେଢ଼ର ସବୁଠୁ ବିଶେଷ କରି ଜିନିଷ ହେଲା ଯେ ଆମର ସବୁଠୁ ବଡ଼ ହର ପାର୍ବତୀ ମହାଦେବ, କଟକରେ ସବୁଠୁ ବଡ଼ ମହାଦେବ କହିଲେ ଅନୁକ୍ତ ହେବ ନାହିଁ। ତେଣୁକରି ଏଠାରେ ଆମର ସବୁ ଜାଗାରେ ମାଆଙ୍କର ପୂଜା କରାଯାଉଛି, କିନ୍ତୁ ଆମର ଏଠି ହର ପାର୍ବତୀ ପୂଜା ପାଇଁ ଏଇଟା ଫେମସ୍।
ଯେମିତି ଆମେ ଶୁଣୁଥିଲୁ, 60 ବର୍ଷ ଧରି ଏଠାରେ ପୂଜା ପାଉଛନ୍ତି ହର ପାର୍ବତୀ। ଆଉ ଦୁର୍ଗା ପୂଜା ଆସିଲା ମାନେ କଟକରେ ଗୋଟେ ଅଲଗା ପ୍ରକାର ମାହୋଲ ହେଇଯାଏ, ଭଗବାନଙ୍କୁ ଦେଖିବା ପାଇଁ ଲୋକଙ୍କର ମଧ୍ୟ ଗହଳି ରହୁଛି। କ'ଣ କହିବେ?
1000 ବର୍ଷର ଐତିହାସିକ କଟକ ସହର, ଏହାର ଯେଉଁ ପରମ୍ପରା ଦୁର୍ଗା ପୂଜା, ଇଏ ଗୋଟେ ନିଆରା ପର୍ବ। ମାନେ ଆପଣ ଯେତେ ପର୍ବପର୍ବାଣୀ ଅଛି, ପ୍ରତ୍ୟେକ କଟକ ବାସିନ୍ଦା, ପ୍ରତ୍ୟେକ କଟକର ମାନେ ଯୁବକଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରନ୍ତି କେବେ ଦଶହରା ଆସିବ। କାରଣ ଦଶହରାଟା ଖାଲି ଯେ ହିନ୍ଦୁ ପାଳନ୍ତି ନାହିଁ, ଆପଣ ଏଠି ଅନୁଭବ କରିବେ, ଏଠି ମୁସଲମାନ ଭାଇମାନେ ବି ଭସାଣିରେ ସାମିଲ ହୁଅନ୍ତି ଏବଂ ଭସାଣିଟାକୁ ବହୁତ ଉପଲବ୍ଧି କରନ୍ତି, ଏଇଥିପାଇଁ ଯେ କଟକ ଗୋଟେ ଐତିହାସିକ ସହର ଆଉ ଭାଇଚାରା ସାରା ପୃଥିବୀରେ ନିଆରା। ତେଣୁ କଟକ ସହରର ଏ ପରମ୍ପରା ମାନେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ ଏ ପରମ୍ପରା ସେମିତି ଆଗେଇ ଚାଲୁଥାଉ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଆମେ ଥିଲୁ ରାଣୀହାଟ ବଜାର ଗୋପାଳ ସାହି କମିଟିରେ, ଆଉ ଏଠି ହର ପାର୍ବତୀ ପୂଜା ପାଉଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା ଏବଂ କଥା ହେବା।
ଦେଖନ୍ତୁ, କଟକ ପୁରା ଉତ୍ସବ ମୁଖରିତ ହେଇଯାଇଛି ଏବଂ ଆଜି ଅଷ୍ଟମୀ ପୂଜା, ଚାରିଆଡ଼େ ମା' ମାନେ ଆସି ପୂଜା କରୁଛନ୍ତି। ସବୁ ପୂଜା ମଣ୍ଡପରେ ଭିଡ଼ ଖଚାଖଚ ଅଛି ଏବଂ ଆମର ଅପିଲ ଅଛି ଯେ ପୁରା ପୂଜାକୁ ଶାନ୍ତି ଶୃଙ୍ଖଳା ସହ କଟକ ସହରବାସୀ ଯେଉଁପରି ଭାଇଚାରାର ବାର୍ତ୍ତା ଦିଅନ୍ତି, ତାକୁ ଦେଇକି ସୁନ୍ଦର ଭାବରେ ପୂଜା କରନ୍ତୁ, ଏହା ହିଁ ଆମର କାମନା।
କଟକରେ ଯେତେବେଳେ ଦୁର୍ଗା ପୂଜା ଆସିଯାଏ, ସମସ୍ତେ ଅପେକ୍ଷା କରି ରହିଥାନ୍ତି। କ'ଣ କହିବେ, କ'ଣ ଶୁଭେଚ୍ଛା?
ଦେଖନ୍ତୁ, ମହାଅଷ୍ଟମୀର ଦୁର୍ଗା ପୂଜାର ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା ଜଣେଇବି ଆଉ ପ୍ରାର୍ଥନା ମଧ୍ୟ କରୁଛି କି ଆମ ସମସ୍ତଙ୍କର ଉପରେ ସମସ୍ତଙ୍କର ମଙ୍ଗଳ ହଉ, ବହୁତ ବହୁତ ଉତ୍ତରୋତ୍ତର ଉନ୍ନତି ହଉ। ଆଉ ଯେମିତି ଆମର ସହରର ପରମ୍ପରା, ହଜାର ବର୍ଷର ପରମ୍ପରା ବଜାୟ ରଖି ଆମର ଏଇ ଭାଇଚାରାର ସହରର ଯେମିତି ମିଶିକି ଆମେ ପ୍ରତ୍ୟେକ ଜିନିଷରେ ସୁଖ ଦୁଃଖରେ ସାଥିରେ ରହୁ, ସେମିତି ସଦାବେଳେ ରହୁ ବୋଲି ପ୍ରାର୍ଥନା ମଧ୍ୟ କରୁଛି। ଆଉ ଥରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି।
ତେବେ ଶୁଣୁଥିଲେ ଯେଉଁଭଳି ଭାବରେ ଯିଏ ବିଧାୟକ ରହିଥିଲେ ଏବଂ ବରିଷ୍ଠ ନେତା ମଧ୍ୟ ରହିଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ କଟକରେ ଦୁର୍ଗା ପୂଜା ହୁଏ, ଭାଇଚାରାର ସହରରେ ଗହଳି ମଧ୍ୟ ରୁହେ ଏବଂ ସମସ୍ତେ ମା ଦୁର୍ଗାଙ୍କୁ ଆବାହନ କରନ୍ତି, ପୂଜା କରନ୍ତି। ଆଉ ଏଠି ଯେଉଁଭଳି ଭାବରେ 60 ବର୍ଷ ଧରି ହର ପାର୍ବତୀ ପୂଜା ପାଉଛନ୍ତି, ତାକୁ ନେଇ ମଧ୍ୟ କହିଥିଲେ। ଜଣେ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଦୁର୍ଗା ପୂଜାରେ ମାହୋଲ କେମିତି ରୁହେ କଟକରେ?
ମୁଁ ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଏଇଟା ହଜାର ବର୍ଷର କଟକ ସହର। ବର୍ଷ ବର୍ଷ ମାନେ ସମସ୍ତେ ବର୍ଷ ସାରା ଅପେକ୍ଷା କରିଥାନ୍ତି କେମିତି ଦଶହରା ଆସିବ। ଦଶହରା ଆସିଲେ କଟକ ସହର ଯେମିତି ଚଳଚଞ୍ଚଳ ହୋଇଉଠେ। 7ରୁ 70 ପର୍ଯ୍ୟନ୍ତ ବୟସ ପର୍ଯ୍ୟନ୍ତ ସମସ୍ତେ କେମିତି ମାଆଙ୍କୁ ଦେଖିବେ, ମାଆଙ୍କ ପାଇଁ ପୂଜା କରିବେ, ମାଆଙ୍କ ପାଇଁ ସମସ୍ତଙ୍କ ପାଇଁ ଆଶୀର୍ବାଦ କାମନା କରିବେ, ତାପରେ ସମସ୍ତେ ବୁଲାବୁଲି କରିବେ। ସେଟା ସମସ୍ତେ ବର୍ଷ ଯାକ ଅପେକ୍ଷା କରିଥାନ୍ତି କେମିତି ଠାକୁର ଆସିବେ, ପୂଜା ହେବ। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି।
ଯେମିତି ଶୁଣୁଥିଲେ, ସମସ୍ତେ ଉତ୍କଣ୍ଠାର ସହିତ କଟକରେ ବୁଲାବୁଲି ଆରମ୍ଭ କରିଦେଇଛନ୍ତି, କାହିଁକିନା ମାଆଙ୍କର ଆଗମନ ହେଇଛି। ବର୍ଷ ତମାମ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏବଂ ମାଆଙ୍କୁ ଦର୍ଶନ କରି ସମସ୍ତେ ଖୁସି ବ୍ୟକ୍ତ ଅଛନ୍ତି। ରାଣୀହାଟରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।